ଜୟ ଜଗନ୍ନାଥ। ମୁଁ ଶକ୍ତି। ମୁଁ ଆସି ଗୋଟେ ମେଳାରେ ପହଞ୍ଚିଯାଇଛି। ସେ ମେଳାଟା ହେଉଛି ଅନ୍ତରା ବଜାରଠାରେ ଭୋଳିଆ ଗ୍ରାମରେ ସେ ମୁନି ପୂଜାଟି ହେଉଛି। ଆପଣ ଦେଖିବା ତ ଇଏ ସାମ୍ନା ଗେଟ୍, ଆଉ ଇଏ ହେଉଛନ୍ତି ରାମ, ଲକ୍ଷ୍ମଣ ଆଉ ହନୁମାନଙ୍କ ମୂର୍ତ୍ତି। ଆଉ ଏପଟ ସାଇଡ଼୍ରେ ଅଛି, ଦେଖିପାରୁଥିବେ, ଋଷିବର ଆଉ ସଖୀ। ଆଉ ଏପଟରେ ଅଛି ସ୍ୱୟଂ ମୁନିବର ମୂର୍ତ୍ତି, ଆପଣ ଦେଖିପାରିଲେ। ଏପଟ ସାଇଡ଼୍ରେ ଅଛନ୍ତି କିଛି ଦର୍ଶାଯାଇଥିବା ମୂର୍ତ୍ତିରେ। ଆଉ ଏପଟ ସାଇଡ଼୍ରେ ଅଛି, ଆପଣ ଦେଖିପାରୁଥିବେ, ଟେଣ୍ଟଟା ଭଲ ସୁନ୍ଦର ବନ୍ଧା ହେଇଛି। ଆଉ ଏ ସାଇଡ଼୍ରେ ଅଛନ୍ତି ମୁନି, ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସିଏ ବନେଇଛନ୍ତି ତାକୁ, ମୁନି ଋଷିଙ୍କୁ ବହୁତ ସୁନ୍ଦର ଭାବେ। ହେଉଛି ଅନ୍ତର ବଜାରଠାରେ ଭଳିଆ ଗ୍ରାମଠାରେ। ଆଉ ଆହୁରି ବି ଅଛି ଯାତ୍ରା ବି ସେ ଶୋ କରିଛନ୍ତି, ଯାତ୍ରା ବାଲାଙ୍କୁ ଡାକିଛନ୍ତି। ଯାତ୍ରା ରୟାଲ ଗ୍ରୀନ୍ ନା ସରି ରୟାଲ ପିଙ୍କ। ଆସନ୍ତୁ ଦେଖିବା କିଛି ମେଲୋଡ଼ିର ଝଲକ।
12 ବରଷର 12 ଧର୍ମ ରଖିଲା ଓଡ଼ିଆ ଟେକ, ରଖିଲା ଓଡ଼ିଆ ଟେକ, ରଖିଲା ଓଡ଼ିଆ ଟେକ।
ମୁଁ ଜାଣିଛି ରାଧା, ଏଇ ହଉଛି ଗୋଟେ ପବ୍ଲିକ ପ୍ଲେସ୍। ଆଉ ଏକଥା ବି ଜାଣିଛି, ଏଇଟା ଗୋଟାଏ ନିରୋଳା ସୁନସାନ ଜାଗା। ଏଇ ନିରୋଳା ସୁନସାନ ଜାଗାରେ ଆମେ ଦୁହେଁ ଦୁହେଁ ଭିତରେ ଭିଜିଗଲା ପରେ ଦେଖିବା ଫଗୁଣର ସାତ ରଙ୍ଗଟା କେମିତି ରଙ୍ଗୀନ କରିଦଉଛି, ରଙ୍ଗୀନ।
ତୁ କାହିଁକି ଏମିତି ମୋ ପଛରେ ପଡିଛୁ?
ପ୍ରେମ, ଆମେ ତୁମକୁ ପ୍ରେମ କରୁଛେ, ତୁମେ ଆମକୁ ଭଲ ନଦିଏ ହଳଦୀ ବସନ୍ତ ପାଣିର ମତନ ଉଡ଼ି ଯାଉଛ କେନ?
ତମେ ବି ଭୁଲି ଯାଉଛ କବିଆ, ଅନ୍ୟକୁ ନେଇ ସ୍ୱପ୍ନ ଦେଖିବାର ମାନେ ନୁହେଁ ଯେ ତାକୁ ଜୋର ଜବରଦସ୍ତି ଶଙ୍ଖା ସିନ୍ଦୁର ପିନ୍ଧେଇ ସଂସାର କରିବା। ପାରୁଛୁ ଯଦି ନିଜ ପିଛା ଛାଡି ଚୁପଚାପ ଏ ଜାଗା ଛାଡି ଚାଲିଯା।
ଏ ରାଧା,
କୋଉ ବେଶ୍ୟାଳୟକୁ ଯାଇ ନିଜ ଦେହର ଭୋକ ମନର ଶାନ୍ତି ପାଇଁ କୋଉ ବେଶ୍ୟାଳୟକୁ ଚାଲିଯା। ବାସ୍, ବହୁତ ହେଇଗଲା ତମ ପ୍ରେମ ନିବେଦନ। ଚୁପଚାପ ଏ ଜାଗା ଛାଡି ଚାଲିଯା, ତା ନହେଲେ ମୋ ପାଦର ଜୋତାଟା ବି ଉଠି ଯାଇପାରେ।
ଏ ରାଧା, ତତେ ମୁଁ କାଞ୍ଚନପୁରରେ ଦେଖି ସାରିଲା ପରେ ମୋ ମନକୁ ମନେ ଏଇ ନିଷ୍ପତ୍ତି ନେଇଛି, ଯଦି ବିବାହ କରିବି ତତେ। ଆଉ ମୋ ଡିସିସନ ନେଇଛି ମାନେ ତୁ ହବୁ ମୋ ସାତ ଜନମର ସାଥୀ। ତୁ ଯଦି ମୋ କଥା ନ ମାନି ମୋ ହାତରୁ ଶଙ୍ଖା ସିନ୍ଦୁର ନ କିଣୁ, ତାହେଲେ ତୋ ପ୍ରେମ କରୁଥିବା ତୋ କାହ୍ନୁଟାକୁ
କୁଆଡେ ଚାଲିଯିବ କାହ୍ନୁ? ଏଇ ଏ କଳି ଯୁଗରେ ରାଧାକୃଷ୍ଣ ସାଜି ଏମିତି ଖାଲି ଖାଲି ଫେରିଗଲେ ମନ କଷ୍ଟ ହବନି?
ସରପଞ୍ଚ ବାବୁ, କାହିଁକି ତମେ ଦି ଜଣ ମାନଙ୍କ ପଛରେ ପଡିଛ? ତା ଛଡା ତମ ଦାଦା ଚାହିଁଲେ କାହିଁ ବଡ ଘର ଝିଅକୁ ବାହା ହେଇପାରିବେ। ତମେ ମୋ ରାଧା ପାଖରେ ଏମିତି କଣ ଅଛି ଯେ ତମେ ମୋଠୁ ରାଧାକୁ ଛଡେଇ ନେବାକୁ ବସିଛ?
ଇଏ ସାମାନ୍ୟ କଥାଟା ବୁଝିପାରୁନୁ? ନା ନା, ଇଏ ସାମାନ୍ୟ କଥାଟା ବୁଝିପାରୁନୁ? ଏ ହେଇ, ଆମ ଦାଦା ପରା ଇଏ ରାଧାକୁ ଭଲ ପାଉଛନ୍ତି। ଏ କି ଗରମ ଖାଉଛୁ ତୁ? ନା, କି ଗରମ ଖାଉଛୁ? ଏ ହେଇ, ଯଦି ନିଜର ମଙ୍ଗଳ ଚାହୁଁଛୁ ତାହେଲେ ଯେତେ ଶୀଘ୍ର ପାରୁଛୁ ଇଏ ରାଧାକୁ ସବୁଦିନ ପାଇଁ ଭୁଲି ଯା।
ଭୁଲିଯିବା ତ ଦୂରର କଥା ସରପଞ୍ଚ ବାବୁ, ବରଂ କୁହନ୍ତୁ ସାତ ଜନ୍ମ ପାଇଁ କାହ୍ନୁ କେବଳ ମୋର, ଆଉ ତା ଆଖିର ସ୍ୱପ୍ନ ପ୍ରେମର ଅଢେଇ ଅକ୍ଷର।
ହଜେଇ ଦେବି ତୋର ମୁଁ ସେ ସ୍ୱପ୍ନ, ଲିଭେଇ ଦେବି ତୋର ସେ ପ୍ରେମକୁ। ଏଇ, ଯୋଉ ଆଖି ତୁ ଏ କାହ୍ନୁଟାକୁ ଭଲ ପାଉଛୁ, ସେଇ ଆଖି ଦିଟାକୁ ତାରି ଅନ୍ଧ କରିଦେବି, ଅନ୍ଧ। ଏଇ, ବାଘ ଦେଖିଛୁ? ବାଘ, ବାଘର ଗର୍ଜନଟା ଶୁଣିଛୁ? ସେ ବାଘର ଶକ୍ତ ପନ୍ଥାଟାକୁ ଦେଖିଛୁ? ଏଇ, ଦେଖ, ବାଘ କେମିତି ତା ଶକ୍ତ ପନ୍ଥାର ଶିକାର କରୁଛି ତୋ ଆଖିରେ ଦେଖ।
ଗୋପପୁର ପରି କରି ପାଇଲ ରାଧା। ଆମ ଲାଗେ ଯମୁନା ଯମୁନା କରି ପାଇଲ ରାଧା। ଆମ ଲାଗେ ଗୋପପୁର ପରି କରି ପାଇଲ ରାଧା।
ବିନା ଅନୁମତିରେ କାହ୍ନୁ ଏଭଳି କେବେ ନିଷ୍ପତ୍ତି ନେଇପାରିନଥିବ।
ଆଉ ମୁଁ ଜାଣେ ପରା, ନା ନା, ମୁଁ ଜାଣେ, ମୋ କଥା ଶୁଣିବା ମାତ୍ରେ ଆପଣ ଖୁମ୍ପା ଖୁମ୍ପି ଆରମ୍ଭ କରିଦେବେ ଆଜ୍ଞା। ମୁଁ ନିଜ ଆଖିରେ ଦେଖି ଆସିଲି। ହଁ ଆଜ୍ଞା, ମୁଁ ନିଜ ଆଖିରେ ଦେଖି ଆସିଲି ସେ କାହ୍ନୁଆ ସହିତ ଅନ୍ଧୁଣୀ ଝିଅଟାର ଯୋଡ଼ି। ତାପରେ ଯାଇ ମୋ ବିଶ୍ୱାସ ଘରେ ମୁଁ ପୁରା ତାଲା ପକେଇଦେଲି ଆଜ୍ଞା। ଆଉ ରାଗୁଛନ୍ତି କାହିଁକି କହିଲେ? ନା ନା, ଆପଣ ରାଗୁଛନ୍ତି କାହିଁକି? ଆଉ ପିଲା ଦିଟା ଭୁଲ କଲେଣି ତ କଲେଣି, ଆଉ ସେମାନଙ୍କୁ କ୍ଷମା କରିଦେଇ ଲକ୍ଷ୍ମୀ ଠାକୁରାଣୀକୁ ଶ୍ରୀମନ୍ଦିର ଭିତରକୁ ପାଛୋଟି ଆଣନ୍ତୁ ଆଜ୍ଞା। ଅନାଥ ପିଲା ଦିଟା ବହୁତ କଷ୍ଟ ପାଇଲେଣି ଆଜ୍ଞା, ବାହାରେ ଛିଡା ହେଇଛନ୍ତି, କହିବେ ଯଦି ମୁଁ ତାଙ୍କୁ ଡାକିଦେବି।
ନା।
I.
ମୁଁ ରିଟାୟାର୍ଡ ପ୍ରଧାନ ଶିକ୍ଷକ ସୁର ମାଷ୍ଟର। ମୋ ବିନା ଅନୁମତିରେ ଯିଏ ଏମିତି କାମ କରୁଛି, ସେ ରାସ୍ତାରେ ଏ ଘରେ ରହିବାର ସ୍ଥାନ ନାହିଁ। ତା ସ୍ଥାନ ହଉଛି ରାସ୍ତା କଡ଼ ଗଛ ମୂଳରେ।
ଆରେ, କାମଟା ତ ଖୁମ୍ପା ଖୁମ୍ପି ସାରି ଦେଇ ସାରିଲେଣି, ଆଉ ଅସୁବିଧା କଣ?
ଠିକ କହିଛନ୍ତି ଆପଣ। ରାସ୍ତା କଡ଼ରେ କଇଁ କଇଁ ହେଇ କାନ୍ଦୁଥିଲି ଏଇ ସାଥେ।
ଦେହଟା କେମିତି ଦାଉ ଦାଉ ହେଇ ଦିଶୁଛି।
ବାସ୍ ବାବୁ, ବାସ୍, ବହୁତ କଥା କହିଲେ। ନାରୀର ଦେହଟାକୁ କୁଆଁର ପୁନେଇ ଜହ୍ନ ହେଇନି ଯେ ଆପଣଙ୍କ ବାବୁ ତାକୁ ମନ ଭରି ଦେଖିବେ। ନାରୀର ଦେହଟା ହଉଛି ଗୋଟେ ଶ୍ରାବଣୀ ଜହ୍ନ, ଯାହାକୁ ଦୁନିଆ ଆଗରୁ ଦେହ ଛପା ଦେବା ତାର ଧର୍ମ। ଆଉ କହିଦେବେ ଆପଣଙ୍କ ବାବୁକୁ, ଯଦି କୋଉ ଝିଅର ଫୁଙ୍ଗୁଳା ଦେହ ଦେଖିବାର ତାଙ୍କର ଏତେ ଇଚ୍ଛା, ଘରେ ଥିବା ମା ଭଉଣୀକୁ ଲଙ୍ଗଳା କରି ଦେଖିବ।
ଏଇ ଟକି, ଏଇ, ଏ ମୁହଁରେ ଲଗାମ ଦେଇ କଥାବାର୍ତ୍ତା କରିଦଉଛି, ତା ନହେଲେ ତ ଜିଭଟାକୁ କାଟିଦେବି, ସବୁଦିନ ପାଇଁ ମୂକ ହେଇଯିବୁ।
କଣ ହବ କଣ ନ ହବ ସେଟା ସମୟ କହିବ। ତା ପୂର୍ବରୁ ମତେ ଉତ୍ତର ଦିଅ। ମୁଁ ଜାଣିବାକୁ ଚାହେଁ, ମତେ କିଡନାପ କରିବାକୁ ପଠେଇଥିବା ଲୋକଟା କିଏ?
ନା ମୁଁ ହିନ୍ଦୁ, ନା ମୁଁ ମୁସଲମାନ, ମୋ ବେଇମାନ ବଙ୍ଗାଳୀ ଦାଦା ପଦିଆ ସରକାର।
ଓ, ଆପଣ ତାହେଲେ ସେଇ ଲୋକ?
ଖାଲି ସେଇ ଲୋକ ନୁହେଁ, ବରଂ ଗୋଟାଏ ଦିନ ପାଇଁ ମୁଁ ତ ଘଇତା।
ଆସନ୍ତୁ ବାବୁ, ଆସନ୍ତୁ। ନହେଲେ ଆପଣଙ୍କର ଏ ଭଦ୍ର ମୁଖ ତଳେ ଲୁଚିଥିବା ଏ କଦର୍ଯ୍ୟ ଲୋକଟାକୁ ମତେ ସାମ୍ନାକୁ ସମସ୍ତଙ୍କୁ ଆଣିବା ପାଇଁ ବେଶୀ ସମୟ ଲାଗିବନି।
କଣ କରିବୁ? ଆରେ, କଣ କରିବୁ? ମୋ ଗାଲରେ ଢୋ କରି ଚାପଡ଼ ଦବ, ନହେଲେ ପୋଲିସ ଷ୍ଟେସନ ଯାଇ କହିବୁ ଏଇ ଲୋକଟା ମତେ ଧର୍ଷଣ କରିବା ପାଇଁ ଗୋଡଉଛି। ତୋର କିଛି ଲାଭ ହବନି ନା, ବରଂ କ୍ଷତି ହବ ତୋର। କାରଣ ସେଇ ପୋଲିସ ବାଲାଙ୍କ ଲୋଭିଲା ଆଖି ଦିଟା ତୋର ଏ ଦେହଟା ଉପରେ ପଡ଼ିଛି।
ଖାଲି ସେତିକି ନୁହଁ ଦାଦା, ଏ ଗାଡି ଭିତରେ ଚଉଠି ରାତିର ଘଟଣାଟା ବି ଘଟିଯିବ।
ଆରେ, କାହିଁକି ବାବୁ, କାହିଁକି ଆପଣ ମୋର ନିଜ ସର୍ବନାଶ କରିବାକୁ ଚାହୁଁଛନ୍ତି?
ପ୍ରତିଶୋଧ, ହଁ ପ୍ରତିଶୋଧ। ସେଦିନ ଥିଲା ଜାଗର ରାତି। ସେଇ ଜାଗର ରାତି ଭିଡ଼ ଭିତରେ ତୋ ଦେହ ସହିତ ମୋ ଦେହଟା ଟିକେ ଧକ୍କା ହେଇଯାଇଥିଲା ବୋଲି ତୋ ବାପା ସେ ପଦିଆ କଳ ଗୋଷ୍ଠୀ ଟୋକାମାନଙ୍କୁ ଡାକି ମତେ ନିର୍ଧୁମ ମାଡ଼ ଦେଇଥିଲା। ଆଉ ସେଥିରେ ତ ରାଗର ଶାନ୍ତି ହେଲାନି ଯେ ମୋ ଦେହଟାର ସାପ ଗରଳ ପକାଇ ମୋ ଦେହଟାର ପୁରା ଚମଡ଼ାଟା ପୁରା ଇନଫେକ୍ସନ କରିଦେଲା। ସେଇଥିପାଇଁ ମୁଁ ପ୍ରତିଶୋଧ ନେଉଛି। ଆଉ ଯଦି ଚାହିଁଥାନ୍ତି ତ ବାପଟାକୁ ମୁଁ ସେଇଠି ଜୀବନରୁ ମାରି ଦେଇଥାନ୍ତି।
ନାଇଁ ବାବୁ, ନାଇଁ।
କିନ୍ତୁ ମୁଁ ତାକୁ ହାତରେ ମାରିବିନି ଲୋ, ଭାତରେ ମାରିବି, ଭାତରେ।
ଆପଣ ସେମିତି କୁହନ୍ତୁନି। ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି। ମୁଁ ମାନୁଛି, ସେଦିନ ବାପା ଆପଣଙ୍କୁ ବହୁତ ଅପମାନ ଦେଇଥିଲେ। ହେଲେ ବିଶ୍ୱାସ କରନ୍ତୁ, ସେଦିନ କଥାକୁ ମୁଁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛି।
ଆଲୋ, ତୁ ସିନା ସେଦିନ କଥାଟାକୁ ବୁଝି ଭୁଲି ଯାଇଛୁ, ହେଲେ ଆମ ଦାଦାଙ୍କର ପରା ସେଇ ପୁରୁଣା ଘାଟା, ଏ ତାଙ୍କର ପୁରୁଣା ସ୍ମୃତି ଗୁଡାକୁ ମନେ ପକେଇ ଦଉଛି। ଆଉ ତାଙ୍କ ଭିତରେ ଥିବା ଜାଗ୍ରତ କରିଦଉଛି।
ସତୀ ଶିବାନୀ ମ୍ୟାଡ଼ାମ, ସତୀ, ତମେ ଓଡ଼ିଶାର ରସଗୋଲା ଅଛ, ରସଗୋଲା। ଆମେ ଏକବାର ଟେଷ୍ଟ କରିବା। ଆସନ୍ ଶିବାନୀ ମ୍ୟାଡ଼ାମ, ଆସନ୍।
ଗୀତ ଗା, ଗୋଟେ ଗୀତ ଗାଇକି, ଗୋଟେ ଗୀତ ଗାଇକି ଜୋନ୍ ଚେଞ୍ଜ କର।
ଏଇ ପଡ଼ିଲା ଗାର।
ହଁ, ବଜା ଶଳା ବଜାଉଛି।
କବାଡି।
ହଁ।
କବାଡି।
ହଁ।
କବାଡି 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 କବାଡି। আসুন শিবানী ম্যাডাম, আসুন। একবার তোমার সাথ କବାଡି ଖେଳ ଖେଳିବା, କବାଡି ଖେଳ।
ଆଉ ସେଠି।
ଏଇ ଶିବାନୀ, ଏଠି ତ୍ରେତା ଯୁଗରେ ଗୋଟାଏ ରାମ, ଗୋଟାଏ କଂସର ଅତ୍ୟାଚାର ଚାଲିଥିଲା, କିନ୍ତୁ ଏଠି ଶହ ଶହ ରାବଣ, ଶହ ଶହ କଂସର ଅତ୍ୟାଚାର ଚାଲିଛି। ଆଜି ଘଟିଯାଇଥିବା ଘଟଣା ଯଦି କାହାରି ଆଗରେ ପ୍ରକାଶ କରିବା ପାଇଁ ଚେଷ୍ଟା କରୁ, ତାହେଲେ ତୋର ସିସିଟିଭିରେ ଫଟୋ ହେଇଥିବ। ତୋର ଲଙ୍ଗଳା ଦେହଟାକୁ ମୋତେ ଭାଇରାଲ କରିବା ପାଇଁ ବେଶୀ ସମୟ ଲାଗିବ। ଏକଥା ଯେମିତି ମନେ ରହେ।